କୋଟି ଲୋକ ଏଇ ଯେ ଇହାଦେ ସେମାନେ ଅବହେଳିତ ହଉଛନ୍ ବୋଲିକିରି ସେ ଅଭିଯୋଗ କରୁଛନ୍ ବାରମ୍ବାର। ସେଇ ଅଭିଯୋଗ କେ ନେଇକିରି ସେମାନେ ନୂଆ ରାଜ୍ୟ ଗଠନ କରମୁ ବୋଲି କହୁଛନ୍। ଏଟାକେ କେନ୍ତା ହିସାବରେ ଦେଖୁଛ?
ହବାର କଥା। ହବାର କଥା।
କ୍ୟା ପୁଡ଼ିଆ ଖାଉଛ?
ବାହାର, ବାହାର, ବାହାର।
ପାନବାହାର। ପାନବାହାର କପଲେ କରି ଅବ ଅବ କରୁଛନ୍ ଭାଇଟା। ଚାଲୁନ୍ ଆଗକେ ବଢମା ଆମର। ଆଚ୍ଛା, ଏଇ ଜାଗାରେ ବାପ ପୁଅ ଦୁଇ ଜଣ ଅଛନ୍ ଆପଣ।
ଆଜ୍ଞା।
ଆପଣଙ୍କର ପିଲାକେ କୋଶଲ ରାଜ୍ୟ ବାବଦରେ ଆପଣ କେତେ ଥର କହିଛନ୍?
ଆଜ୍ଞା, ମୁଁ ସବୁବେଳେ କହେ, ପ୍ରାୟ ସବୁବେଳେ ସନ୍ଧ୍ୟାରେ ବସିକି ଆମେ କଥାବାର୍ତ୍ତା ହେସୁଁ। ସନ୍ଧ୍ୟାରେ କଥାବାର୍ତ୍ତା ହେଇସାରିଲା ପରେ ତାପରେ ବୁଝାସି, କୋଶଲ ରାଜ୍ୟ ଲାଗି ଆମର ଚାଲିଛେ, ଡିଭାଇଡ୍ ହେଲେ ଭଲ ବୋଲିକି ସବୁ ଚାଲିଛି ଆଜ୍ଞା କଥାବାର୍ତ୍ତା ସବୁବେଳେ। ହଁ।
ଆପଣଙ୍କର ପୁଅ କେ କହିବେ କି କୋଶଲ ରାଜ୍ୟ ଲାଗି ଯା, ଆଗେ ଯା, ଲଢବୁ ଯା ବୋଲି?
ହଁ ସାର୍, ବାଧ୍ୟ କହମା। ଆମର ଦେଶର ଲାଗି, ଆମର କୋଶଲ ରାଜ୍ୟ ଲାଗି ତ କରବା ନା, ଆମର ଲାଗି ସେଟା କରୁଛେ। ବହୁତ ଭଲ ହେବା।
ଏଇ ଜାଗାରେ କିଏ ଗୋଟେ ଲଢୁଥିଲେ ସେ।
ମୁଇଁ ଲଢୁଥିଲେ ନାଇଁ।
ଆଜ୍ଞା ପୁରା ଫୁଲ ଜୋଶରେ କହୁଛନ୍ କି କୋଶଲ ରାଜ୍ୟ ହେବା ବୋଲିକିରି।
ନିଶ୍ଚୟ, ନିଶ୍ଚୟ।
କାଣା କହିବେ?
କୋଶଲ ରାଜ୍ୟ ଜରୁର ହେବାର କଥା, କାହିଁକି ଅଲ୍ the Times ଆମର ପଶ୍ଚିମ ଓଡ଼ିଶାକେ ସଦାବେଳେ ସବୁ କ୍ଷେତ୍ରରେ ଅବହେଳିତ ହଉଛି।
ଚାରିଆଡେ ଚର୍ଚ୍ଚାରେ ଚାଲିଛେ କୋଶଲ। ଯାହିଁ ଦେଖିବେ କୋଶଲ, ଗୋଟେ ଛୁଆନୁ ଗୋଟେ ବୁଢା ତକ, ଗୋଟେ ଗାଁନୁ ଗୋଟେ ସହର ତକ, ଯାହିଁ ଦେଖିବେ କୋଶଲ। ଆଉ କୋଶଲର ଯଦି କଥା ଉଠୁଛେ, ଆସୁବାର ନଭେମ୍ବର 18 ତାରିଖକେ କୋଶଲ ମହାବନ୍ଦ ଡାକରା ଦେଇଛନ୍ 2 କୋଟି କୋଶଲବାସୀ। ଆଉ କେତେ ଲୋକ ଏନ୍ତା ବି ଅଛନ୍ ଯେନ୍ ମାନେ କି କୋଶଲ କେ ବିରୋଧ କରୁଛନ୍, ଆଉ ସେମାନେ ଦେଖବାର ଲାଗି ଚାହସନ୍, ଆଉ ସେମାନେ ଭାବସନ୍ କି ଯେନ୍ କୋଶଲ ଆନ୍ଦୋଳନ ରହିଛେ ସେଟା ଖାଲି ଯେନ୍ ସଂଗଠନ ମାନେ ରହିଛନ୍ ସେଇ ସଂଗଠନ ମାନେ ଖାଲି କୋଶଲ କେ ସପୋର୍ଟ କରୁଛନ୍, ଆଉ ସାଧାରଣ ଜନତା ହେତକି ସପୋର୍ଟ ନି କରବା ବୋଲିକିରି ସେମାନଙ୍କର ଭାବନା ରହୁଛେ। କିନ୍ତୁ ଇତାର ପଛୁଆଡ଼େ ସତ୍ ଘଟଣାଟା ଆମେ ଆପଣଙ୍କୁ ଦେଖାମୁ, ଆଉ ଲୋକଙ୍କର ମନେ କାଣା ରହିଛେ କୋଶଲ କେ ନେଇକରି ସେଟା ଆପଣ ମାନକେ ଆମେ ଦେଖାମୁ। ଆମେ ଇହାଦେ ଅଛୁ ବଲାଙ୍ଗୀର ସହରର ସବୁନୁ ବଡ ବେଶୀ ଜନସଂଖ୍ୟା ଯେନ ଅଛନ୍ ସେଇ ଜାଗାରେ ଅଛୁ। ଆମେ ଅଛୁ ବଲାଙ୍ଗୀର ସହର ଡେଲି ମାର୍କେଟରେ ଅଛୁ। ଆଉ ଇ ଜାଗାରେ ଦେଖୁନ୍ ବହୁତ ସାରା ଲୋକ ରହିଛନ୍, ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତାମତ ଦେଖିବେ ଆପଣ ମାନେ, କାହାର ମନରେ କେନ୍ତା ଅଛେ କୋଶଲ ରାଜ କେ ନେଇକରି ଦେଖିବେ ଆପଣ ମାନେ। ଇ ଜାଗାରେ ଆଜ୍ଞା ଗୋଟେ ଏଇ ଜାଗାରେ ଆମର ସବଜି ଘିନୁଛନ୍। ଆଜ୍ଞା, କୋଶଲ ରାଜର ଇହାଦେ ଡିମାଣ୍ଡ ବହୁତ ଚାଲିଛେ। କୋଶଲ ରାଜ କାଣା ପଶ୍ଚିମ ଓଡ଼ିଶାବାସୀ ହେବା ବୋଲେ ଆପଣ କାଣା ଚାହୁଁଛନ୍ ପଶ୍ଚିମ ଓଡ଼ିଶାବାସୀ ହିସାବରେ?
କୋଶଲ ରାଜ୍ୟଟା ନିଶ୍ଚିତ ଭାବରେ ଗଠନ ହେବାର କଥା। କଟକ ସାଇଡ଼ରୁ, କୋଷ୍ଟାଲ ଏରିଆରୁ ଆମକେ ମାନକେ ଯେନ୍ ନେଗ୍ଲିଜେନ୍ସି ହେଉଛି, ସେ ନେଗ୍ଲିଜେନ୍ସିଟା ଆମେ ବହୁତ ସଫର ରହୁଛୁଁ। ଦିନ ଦିନକେ ଆମକେ ବହୁତ ଅସୁବିଧା କରୁଛନ୍ କଟକ ସାଇଡ଼ରେ। ପ୍ରତ୍ୟେକ କ୍ଷେତ୍ରରେ, ଆପଏଣ୍ଟମେଣ୍ଟ କ୍ଷେତ୍ରରେ ହଉ କି ସବୁ କ୍ଷେତ୍ରରେ ଆମକେ ସବୁ ପ୍ରକାର ମାନେ ବିଚ୍ଛିନ୍ନ କରାଯାଉଛେ, ସବୁନୁ ଅଲଗା କରାଯାଉଛେ। ସମସ୍ତଙ୍କର ଆମର ସମ୍ବଲପୁରୀମାନଙ୍କୁ କେତେବେଳେ ବି କୌଣସି ପ୍ରକାର ସୁଯୋଗ ନ ଦିଆଯିବା। ଆମେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳାର ଶିକାର ହେଉଛୁ। ସେଥିପାଇଁ ଆମେ ବଲାଙ୍ଗୀର ତରଫରୁ ସମସ୍ତେ ଆମେ ଚାହୁଁଛୁ ଯେ କୋଶଲ ରାଜ୍ୟଟା ଗଠନ ହେଲେ ଆମମାନଙ୍କୁ ସବୁ ସୁବିଧା ସୁଯୋଗ ଆମେ ଉପଭୋଗ କରିପାରମୁ। Thank you sir.
ନିହାତି ଭାବରେ ଦେଖୁନ୍, ଏଇଟା ସାଧାରଣ ଜନତା ମାନେ କେନ୍ସି ଆମେ କାହାକେ ଶିଖାଲା ଲୋକ ନିଶିନ, ସମସ୍ତେ ସମସ୍ତଙ୍କର ତାଙ୍କର ଘର ମାନଙ୍କର ଲାଗି ଲୋକ ଘିନି ଆସିଛନ୍। ଆଉ ସେନ ଆପଣ ମାନକେ ଆମେ ଜନମତ ନେଇକରି ଦେଖାଉଛୁ।
ପୁଇନ୍ତଲା।
ଇହାଦେ କୋଶଲର ଡିମାଣ୍ଡ ଚାଲିଛେ, କୋଶଲ ରାଜ ହଉ ବୋଲିକିରି କହୁଛନ୍। ଆପଣ କୋଶଲବାସୀ ହିସାବରେ କାଣା କହିବେ, କୋଶଲ ହେବା କଥା?
ହଁ, ହେବାର କଥା।
କାଁ ହେଲା ଯେ ହେବା କଥା?
ସୁବିଧା ମିଲବା, ସ୍ୱତନ୍ତ୍ର ରାଜ୍ୟ ହେବା, ଉନ୍ନତି ହେବା, ଆଉ କିଛି ବହୁତ କିଛି ହେବା। ହଁ।
ମାନେ ଆପଣଙ୍କର ଫୁଲ ସମର୍ଥନ?
ହଁ, ପୁରା।
ଦେଖିପାରୁଥିବେ କି ସାଧାରଣ ଜନତା ଖାଲି ଗୋଟେ ଆଜ୍ଞାଙ୍କର ନା ପୁରା କଥା ନି ହଉ, ସମସ୍ତଙ୍କର ନେ କଥା ଆମା। ଏଇ ଜାଗାରେ ଜୁଆନ ପିଲାମାନେ ବି ଅଛନ୍।
ହଁ, ରୁଗୁଡ଼ି ପଡ଼ା ନୁହଁ।
କୋଶଲ ହେବାର କଥା କି ନି ହୋ?
ହେବା କେନ୍ତା? ବାଇଜତ ହେବା ପୁରା।
କୋଶଲ ବାଧ୍ୟ, କୋଶଲ କେ ପହଲା ରାଜ କର୍ମା ଆମେ।
ଦେଖିପାରୁଥିବେ କି ଯୁବ ସମାଜ ଯେନ୍ଟା କି ଆମର ଜୁଆନ ଜୁଆନ ଭାଇ ମାନେ କହୁଛନ୍ କି କୋଶଲ ରାଜ ଅଲବତ ହେବାର କଥା।
ବାଇଜତ ହେବା। ବାଇଜତ ହେବା।
କୋଶଲ କେ ପହଲା ଡାକମା, ପଟିଏ କୁ ସବକୁ ଗଢ଼ିମା। ଆମର ଏଟା ନ ଚିନ୍ତା, ଆଉ କିଛି ନାହିଁ।
ଦେଖିପାରୁଥିବେ କି ଇନ ପିଲାମାନେ ବି ରହିଛନ୍, ଜୁଆନ ପିଲା, ବହୁତ ସାରା ଲୋକ, ଜୁଆନ ଆରମ୍ଭ କରିକି ମାନେ ବୃଦ୍ଧ ଲୋକଙ୍କର ସମସ୍ତଙ୍କର ମତାମତ ଦେଖବାର ଲାଗି ମିଲବା, କାହିଁକି ଏଇ ଜାଗାରେ ଭିନ୍ନ ଭିନ୍ନ ଲୋକ ରହିଛନ୍। ଏଇ ଜାଗାରେ ଦେଖମା କି ଏନା ଗୋଟେ ମାଉସୀଟେ, ଦିଦିଟେ ଅଛନ୍। ଦିଦି, କେନୁ ଆସିଛ? ହେଁ, କେନୁ? ଇହାଦେ କୋଶଲ ଆମର ଦାବି କରୁଛନ୍ ଲୋକ, କୋଶଲ ହେବାର କଥା ରାଜ୍ୟ, ନୂଆ ରାଜ୍ୟ।
ହେବା।
ହେଁ, ହେବା। ଦେଖିପାରୁଥିବେ ଦିଦି ଟିକେ ଡରି ଯାଉଛନ୍ କାଁ ହେଲା ଯେ, କିନ୍ତୁ ଆଗକେ ବଢମା ଆମେ। ଏ ଜାଗାରେ ଖାଲି ଲୋକମାନଙ୍କର ନୁ ନିଶେ, ଚାଷୀ ମାନଙ୍କର ନୁ ବି ଆମେ ଇହାଦେ ମତାମତ ନେମା। ଇନ ଯେନା ବେପାରୀ ଭାଇ ମାନେ ବସିଛନ୍ ତାଙ୍କର ନୁ ମତାମତ ନେମା। ଆଜ୍ଞା, ଆପଣଙ୍କର ନା କାଣା?
ମୋ ନାଁ ତ୍ରିଲୋଚନ ସାହୁ।
ଇହାଦେ ଗୋଟେ ଆମର ଅଞ୍ଚଳରେ କୋଶଲର ଡିମାଣ୍ଡ କରାଯାଉଛି ନୂଆ ରାଜ୍ୟ ହଉ ବୋଲିକିରି, ଆପଣ କାଣା ସମର୍ଥନ କରିବେ?
କର୍ମା ଆଜ୍ଞା, କର୍ମା।
କାଁ ହେଲା ଯେ କରିବେ?
ଆମ ରାଜ୍ୟ ଅଲଗା ହଉ, ଯାହା କମାଲା ସବୁ ଯାଉଛେ ପୂର୍ବ ଓଡ଼ିଶାକେ।
ହଁ ହଁ ହଁ।
ଆମର ଇନର କମାନି ସବୁ ଯାଉଛେ ସେନକେ, ସେନୁ ନାଇଁ ଆବାର ଏନକେ ଆଜ୍ଞା।
ଆଚ୍ଛା, ତ ନୂଆ ରାଜ୍ୟ ହେଇଗଲେ ସେ ଅଞ୍ଚଳରୁ ଏ ଅଞ୍ଚଳକେ ପଇସା ହେବା, ସେ ଅଞ୍ଚଳ।
ହଁ, ଇନର ପଇସା ତ ଇନର ହେବା ଆଜ୍ଞା, ଇନର ପଇସା ଇନର ହେବା କି ନି? ଇହାଦେ ସବୁ ପଇସା ଟ୍ୟାକ୍ସ ଫ୍ୟାକ୍ସ ଯାଉଛେ, ସବୁ ହେନକେ ପଲଉଛେ।
ହଁ,
ସେମାନେ ସାରା ଲୋକ ଖାଇ ପାରୁଛନ୍ ଆର୍ ଅଧା ପଲେଇ ଯାଉଛନ୍ ବଲାଙ୍ଗୀର କେ, ପଶ୍ଚିମ ଓଡ଼ିଶା ଅଧା କଟିଆ ଚାପି ଗଲାନ ପୁରା।
ଦେଖୁନ୍, ଏଇଟା ହଉଛନ୍ ନର୍ମାଲ ଲୋକ, ଯେନ୍ ମାନେ କି ବେପାରୀ ମାନେ, ସେମାନେ ବି ଜାନି ପାରୁଛନ୍ କି ଆମର ଯେନ୍ ଅଞ୍ଚଳର ଟ୍ୟାକ୍ସ ପଇସା ରହୁଛେ, ସବୁ ତ ମ୍ୟାକ୍ସିମମ୍ ତା ସାଡେ ପଲଉଛେ। ଆଉ ଯଦି ନୂଆ ରାଜ୍ୟ ହେବା, ଯଦି ସେ ଆଜ୍ଞା କହିବାର ହିସାବରେ ସେ ପଇସାଟା ଇନ ରହବା। ଏ ଜାଗାରେ ଛାତ୍ର ମାନେ ବି ରହିଛନ୍। କେନୁ ଆସିଛ ଭାଇ?
ରାଜେନ୍ଦ୍ର କଲେଜରୁ ଆସିଛି, ରାଜେନ୍ଦ୍ର କଲେଜରୁ।
ଇହାଦେ କୋଶଲ ରାଜ୍ୟର ଡିମାଣ୍ଡ ହଉଛେ, ତମେ ସମର୍ଥନ କରୁଛ?
ନିହାତି ଭାବରେ ଯଦି ଆମର କୋଶଲ ରାଜ୍ୟ ହେବା ବୋଲେ ଆମର ଲାଗି ବି ସେଟା ଉପକୃତ। ଦେଖମା ବୋଲେ ଓଡ଼ିଶା ସରକାର କୋଶଲାଞ୍ଚଳକେ ବିଭିନ୍ନ କ୍ଷେତ୍ରରେ ମାନେ ଅବହେଳିତ କରି ରଖିଛି ଆଜି ଦିନ ପର୍ଯ୍ୟନ୍ତ। ସେଥିରେ ଷ୍ଟୁଡେଣ୍ଟ ମାନେ ବି ନିହାତି ଆମେ ଏଇଟା ହଉଛୁ, ସଫର କରୁଛୁ।
ତମର ସମର୍ଥନ ଫୁଲ ରହବା?
ନିହାତି ଭାବରେ ହେବା, ନିହାତି ଭାବରେ ରହିବା। କାରଣ ସେଥିରେ ଆମର ବି କିଛି ରହୁଛେ, ମାନେ ଉନ୍ନତି ହେବା, ପିଲାମାନଙ୍କର ବି ବହୁତ ମାନେ ରିକ୍ରୁଟମେଣ୍ଟ ମାନେ ବି ବାହାରୁଛି, ସେଇ କ୍ଷେତ୍ରରେ ବି ବହୁତ ପ୍ରକାର ଏଇଟା ହଉଛି।
ଆଚ୍ଛା, ଆମେ ତ ଛାତ୍ର ମାନଙ୍କର କଥା ନାଇଁ ଦେଖବାର, ଯେହେତୁ ତମେ ଆସିଛ, ଭେଟି ଦେଇଛୁ, ତ ଛାତ୍ର ମାନଙ୍କର ମାହୋଲଟା କେନ୍ତା ରହୁଛେ, ତ କେନ୍ତା ଲାଗୁଛେ ତମକେ, ସପୋର୍ଟ କରୁଛ?
ଦେଖମା ବୋଲେ ପିଲାମାନେ ଇହାଦେ ଗୋଟେ ପ୍ରକାର ଦୁଇ ଭାଗ ହଉଛନ୍, କେତେ ପିଲା ସପୋର୍ଟ କରୁଛନ୍, କେତେ ପିଲା ସପୋର୍ଟ ନାଇଁ କରବାର୍। କିନ୍ତୁ ଅଧିକାଂଶ ପିଲାମାନେ କୋଶଲାଞ୍ଚଳ ହେବା ଲାଗି ମାନେ ସମସ୍ତେ ସମର୍ଥକ।
ନିହାତି ଭାବରେ ଦେଖୁନ୍ କି ଜନମତଟା, ଲୋକଙ୍କର ମତାମତ କେନ୍ତା ରହୁଛି ଏଇ ଜାଗାରେ କୋଶଲ କେ ନେଇକରି। କାଣା ଆଜ୍ଞା, ଆପଣଙ୍କର ନା କାଣା? ଆପଣଙ୍କର ନା କାଣା?
ଚନ୍ଦ୍ର।
ଇହାଦେ ଗୋଟେ ଆମର ଅଞ୍ଚଳରେ କୋଶଲର ଡିମାଣ୍ଡ କରାଯାଉଛି, କୋଶଲ ରାଜ୍ୟ ହଉ ବୋଲିକିରି, ଆପଣ କାଣା କହିବେ ଉପରେ?
ଭଲ ହେବା ଆଜ୍ଞା, କୋଶଲ ରାଜ୍ୟ କରୁନ୍, ବହୁତ ବଢିଆ କଥା, ବହୁତ ଭଲ ହେବା, ଦେଶର ଭଲ ଉନ୍ନତି ହେବା, ଆରୁ ସେଟା ତ ବଡ଼ କଥା।
କୋଶଲ ରାଜ୍ୟ ହେଲେ କାଣା ହବ? ଦେଖିପାରୁଥିବେ କି ଜଣେ ବ୍ୟାପାରୀ ମାନେ ବି ଇହାଦେ କହୁଛନ୍ କି କୋଶଲ ରାଜ୍ୟ ହଉ ବୋଲିକିରି। ଭାଇ, କେନୁ ଆସିଛ?
ମଡ଼ମଡ଼ା।
ମଣମୁଡା। ଇହାଦେ କୋଶଲ ରାଜ୍ୟ ପୁରା ଜୋରଦାର ଧରିଛେ, କୋଶଲ ରାଜ୍ୟ କାଣା ସମର୍ଥନ କରବ କି ମାନେ ବିରୋଧ କରବ?
ସମର୍ଥନ କର୍ମା।
କୋଶଲ ରାଜ୍ୟ ହବା?
ହଁ, କୋଶଲ ରାଜ୍ୟ ହେବା ଏକେବାରେ।
ନିହାତି ଭାବରେ ଦେଖୁନ୍ କି ଭିନ୍ନ ଭିନ୍ନ ଲୋକ ରହିଛନ୍। ଆଜି ଏନ ଗୋଟେ ଆମର ଭାଇଟେ ବସିଛନ୍। ତମର ନା କାଣା ଭାଇ?
ପ୍ରିୟମ କୁମାର ଖୁଣ୍ଟିଆ। ପ୍ରିୟମ କୁମାର ଖୁଣ୍ଟିଆ।
କେନ ତମେ?
ବଲାଙ୍ଗୀରର।
କୋଶଲ ରାଜ୍ୟର ଡିମାଣ୍ଡ ଇହାଦେ ପୁରା ବହୁତ ଲାଗିଛେ, କାଣା ଚାହୁଁଛ?
ହଁ, ହବା ସିଓର।
କର୍ମା କି ନି?
ସିଓର। କର୍ମା।
ଦେଖିପାରୁଥିବେ କି କୋଶଲ ରାଜ୍ୟ ବାଲେ ଇହାଦେ ସମସ୍ତେ କରବା ଲାଗି ହଁ ବୋଲଛନ୍। ଏଇନ ଗୋଟେ ଆଜ୍ଞା ଲାଲ ସାର୍ଟ ବାଲେ ଆଜ୍ଞା, କାଣା କହିବେ?
କହ ଏଇଠି କହ, ନହେଲେ ପଡବା ପଡବା, 18 ତାରିଖ ପଡବା, 18 ତାରିଖ ପଡବା ଯା।
ତମର ନା କାଣା? ଦେଖିଥିବେ କି ଗୁଟକାର କମାଲ କାଣା ଯେ ଆପଣ ମାନେ ଦେଖିପାରୁଥିବେ।
18 ତାରିଖ ପଡବା, ଏଇଟା ଦେଖିତା।
ଦେଖିପାରୁଥିବେ କି ଇନର ନିଜ ନିଜ ଭିତରେ ମଜାକିଆ ମଜାକିଆ କଥା କେନ୍ତା ଚାଲୁଛେ କି।
ପଲଉଛେ, କହି ନି ପାରେ ପଲଉଛେ, କହି ନି ପାରେ ପଲଉଛେ।
ସେ ଆଜ୍ଞା କିଏ ଏଟା?
ଆର୍ ସେ
ଆଚ୍ଛା, କେନ ଆସିଛ ଭାଇନା? ଭାଇନା କେନ
କେନ ଆଇଛୁ କହ। କହ।
କେନ?
ନୟାଗଡ଼।
ହେଁ, ନୟାଗଡ଼।
ନୟାଗଡ଼।
ଦେଖିପାରୁଥିବେ ନୟାଗଡ଼ର ଭାଇଟେ ମିଲିଛନ୍। ଇନ ଇହାଦେ କୋଶଲ ରାଜ୍ୟର ଡିମାଣ୍ଡ ଚାଲିଛେ, କୋଶଲ ରାଜ୍ୟ ହବାର କଥା?
ନାଇଁ ହବାର କଥା, ନାଇଁ ହବାର କଥା।
ହେଁ, କାଁ ହେଲା ଯେ ନି ହବାର କଥା?
କୋବି ବିକି କରି ମାରବି ତମକେ।
କାଁ ହେଲା ଯେ ନି ହବାର କଥା? ଯେହେତୁ ଇ କୋଶଲାଞ୍ଚଳରେ 2 କୋଟି ଲୋକ ରହୁଛନ୍, ସେ 2 କୋଟି ଭିତରେ ତମେ ରହୁଛ ଆର୍ ତମେ ଫେର କହୁଛ ନି ହେବାର କଥା ବୋଲି।
ନି ହେବା କଥା ବୋଲୁଥିଲି।
ମୁଁ ବୁଝି ନି ପାରିଲି। ହଉ ବୋଲ, ହଉ
ହଉ
ହେଁ, ନାଇଁ, ତମେ କିଏ କାଣା ଶିଖଉଛନ୍ ସେଟା ନେଇ, ତମର ମନରେ କାଣା ରହୁଛି, କାଁ ହେଲା ଯେ ନି ହେବାର କଥା?
ହଉ ହଉ।
ଗୋଟେ ଲୋକ ବି ଜାନବାର ଲାଗି ଚାହୁଁଛନ୍, ଗୋଟେ ଯୁବ ସମାଜର ତାର ମନରେ କାଁ ହେଲା ଯେ ନାଇଁ କୋଶଲଟା, କି ଆପଣ ସେ ଅଞ୍ଚଳର ଲୋକ ବୋଲିକିରି କାଣା ଆପଣଙ୍କର ମନରେ କାଣା ରହିଛେ?
ନାଇଁ, ହବାର କଥା, ହବାର କଥା।
ହେଁ, ନାଇଁ, କାହାକେ ଡରି କରି ନାଇଁ, କାହାକେ ଦେଖି କରି ନାଇଁ, ଆପଣଙ୍କର ମନରେ କାଣା ରହିଛେ? ହେଁ,
ନାଇଁ,
କି ମୁଇଁ ଯଦି ଏନ କହିଦେମି ବୋଲେ ଏମାନେ ମତେ ଚଲେଇ ନେଇ ଦିଅନ୍ କି ଏନ୍ତା କାଣା ଡର ରହୁଛେ କେଁ?
ନାଇଁ, ହେତି ଫାଷ୍ଟ ଯେତେବେଳେ କହିଲ ବୁଝି ନି ପାରିଲି।
ହେଁ, ଓହୋ,
ହଁ, ସେଥିଲାଗି କହିଲି।
ଆମେ ତ ସମ୍ବଲପୁରୀରେ କହିଲୁ ହୋ, ତମେ ତ ବହୁତ ଦିନ ସମ୍ବଲପୁରୀ ଭାଷା ବୁଝି ସାରିଥିବ ନ। କୋଶଲ ରାଜ୍ୟ ହବାର କଥା?
ହବାର କଥା, ହବାର କଥା।
ହେଁ, ହବାର କଥା। କାଁ ହେଲା ଯେ ହବାର କଥା ହୋ?
ଏଇଟା ଏମିତି ଷ୍ଟେଟ୍ ଅଲଗା ନାଇଁ ଥାଏ, ସମସ୍ତେ ହିନ୍ଦୁସ୍ତାନୀ ହେ, ହିନ୍ଦୁସ୍ତାନୀ ହେଇକି ରହିବା।
ହଁ,
ଏମିତି ଭାଗ ଭାଗ କରିବ ବୋଲେ ଏଇଟା ଆମର ପଡ଼ୋଶୀ ଦେଶ ଆମକୁ ହମଲା କରବା କି ନି?
ଯେ ଆମେ ଓଡ଼ିଶାରେ ରହୁଛୁ କି ହିନ୍ଦୁସ୍ତାନରେ ରହୁଛୁ?
ସବୁ ଗୋଟେ ଗୋଟେ ଜୋତରେ ରହିବା। ଆମ ଓଡ଼ିଶାରେ ରହୁଛୁ।
ହଁ, ତ ଇନର 2 କୋଟି ଲୋକ ଏଇ ଯେ ଇହାଦେ ସେମାନେ ଅବହେଳିତ ହଉଛନ୍ ବୋଲିକିରି ସେ ଅଭିଯୋଗ କରୁଛନ୍ ବାରମ୍ବାର।
ଆଜ୍ଞା।
ସେଇ ଅଭିଯୋଗ କେ ନେଇକିରି ସେମାନେ ନୂଆ ରାଜ୍ୟ ଗଠନ କରମୁ ବୋଲି କହୁଛନ୍। ଏଟାକେ କେନ୍ତା ହିସାବରେ ଦେଖୁଛ?
ହବାର କଥା। ହବାର କଥା।
କାଁ ପୁଡ଼ିଆ ଖାଉଛ?
ବାହାର।
ପାନବାହାର। ପାନବାହାର କପଲେ କରି ଅବ ଅବ କରୁଛନ୍ ଭାଇଟା। ଚାଲୁନ୍ ଆଗକେ ବଢମା। ଆମର ବାକି ଯେତ୍କି ବି ଦେଖୁଥିବେ ବେପାରୀ ଆଜ୍ଞା ମାନେ, ଲୋକମାନେ କେନ୍ତା ସମର୍ଥନ ରହିছে। ଆପଣ ମାନକେ ଆମେ ରିଆଲିଟି ଦେଖଉଛୁ, କାହାକେ କିଛି ଶିଖାବନି। ଯେନ୍ତା ଗୋଟେ ଭାଇଟା ଇହାଦେ ଦେଖିଲେ ଆପଣ ମାନେ କି ଜାଗାରେ ଭାଇଟେ ବି ଅଛନ୍। ଦେଖ, ସେ ନାଇଁ ଦେଖ ବୋଲଛନ୍, ନାଇଁ ଦେଖ ଆମେ ସେମାନକେ। ଏନେ ଗୋଟେ ଦିଦିଟେ ଅଛନ୍। କାଣା ଦିଦି, ତୁମର ନା କାଣା?
ମମତା ସାହୁ।
ଇହାଦେ କୋଶଲ ରାଜ୍ୟର ଡିମାଣ୍ଡ ଚାଲିছে।
ଡିମାଣ୍ଡ ଚାଲିছে, ଆମେ ବନ୍ଦ କରାବା, ବଲାଙ୍ଗୀର ଆମର ଦେଶର ଲାଗି ବନ୍ଦ ହେବା ତ ଆମେ ବି ନିଶ୍ଚୟ ବନ୍ଦ କରମୁ।
କୋଶଲ ରାଜ୍ୟ ହବାର କଥା କି ନାଇଁ?
କୋଶଲ ରାଜ୍ୟ ହେବାର କଥା।
କାଁ ଲାଗି ହେବା?
କାଁ ଲାଗି ଚାଷୀ ମାନଙ୍କର ଲାଗି ତ କରବ ନା। ଚାଷୀ ମାନେ ଯେନ୍ଟା କି ସେମାନେ ଚାହୁଁଛନ୍, ସେ ଜିନିଷଟା କରବାର କେ ଆଗକେ ବଢୁ।
ଖାଲି ଚାଷୀ ନି ଚାହବାର, ଇନ ଯେନ୍ କୋଶଲାଞ୍ଚଳରେ ଯେତ୍କି ଲୋକ ରହୁଛନ୍ ସମସ୍ତେ ଚାହୁଁଛନ୍, କିନ୍ତୁ ଲୋକଙ୍କର ମତାମତ କାଣା?
ସମସ୍ତେ ଚାହୁଁ,
ତମେ ଚାହୁଁଛ?
ମୁଇଁ ତ ଚାହୁଁଛେ।
ଦେଖି ପାରୁଥିବେ ଏଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ଅଛନ୍, ବହୁତ ସାରା ଇନ ବେପାରୀ ମାନେ। ଭାଇ, ତମେ କେନୁ ଆସୁଛ ହୋ?
ବଲାଙ୍ଗୀର କୁରୁଲ।
ହେଁ? ଇହାଦେ କୋଶଲ ରାଜ୍ୟର ଡିମାଣ୍ଡ ଚାଲିଛି, କୋଶଲ ରାଜ୍ୟ ହବା?
ହଁ, ହବା ଆଜ୍ଞା, ହେବାର କଥା।
କୋଶଲ ରାଜ୍ୟ ଲାଗି ତମର କେତେ ସମର୍ଥନ ରହବା, ତମର କେତେ ତାକତ ଦେଖାବ କୋଶଲ ରାଜ୍ୟ ଲାଗି?
କୋଶଲ ରାଜ୍ୟ ଲାଗି କାଣା କହିମି ଆର୍ ଆଜ୍ଞା? ମୋ ବାପା କଣ ବାପା ଏତିକି।
ଆଚ୍ଛା, ବାପ ପୁଅ ଦୁଇ ଜଣ ଆସିଛନ୍ ଏଇ ଜାଗାରେ, ଆଜ୍ଞା ମାନଙ୍କର କଥା ହେମା। ଆପଣ ଦୁଇ ଜଣ ବାପ ପୁଅ, କୋଶଲ ରାଜ୍ୟ ଡିମାଣ୍ଡ ହଉଛେ, ଆପଣଙ୍କର ସମର୍ଥନ କେନ୍ତା ରହବା?
ଆଜ୍ଞା। ସାର୍। ପୁରା ରହବା ସାର୍। କୋଶଲ ରାଜ୍ୟ କରବାର୍ ଲାଗି ଆମେ ବହୁତ ଇଚ୍ଛୁକ ଆଜ୍ଞା। ହଁ, ହେଲେ ଭଲ ହେବା, ସମସ୍ତଙ୍କର ସୁବିଧା ହେବା ପଶ୍ଚିମ ଓଡ଼ିଶା।
ଆପଣ କେତେ ତାକତ ଦେଖାବେ କୋଶଲ ରାଜ୍ୟ ଲାଗି?
ଫୁଲ ଫୁଲ ତାକତ ଦେଖାବା ସାର୍। ଯେତେ ଦୂର ତକ ହେବା ବି ଗଲା, ସେତେ ଦୂର ତକ ଆମେ ହେଲ୍ପ କରିପାରମୁ ସାର୍।
ଆଚ୍ଛା, ଏଇ ଜାଗାରେ ବାପ ପୁଅ ଦୁଇ ଜଣ ଅଛନ୍।
ଆଜ୍ଞା।
ଆପଣଙ୍କର ପିଲାକେ କୋଶଲ ରାଜ୍ୟ ବାବଦରେ ଆପଣ କେତେ ଥର କହିଛନ୍?
ଆଜ୍ଞା, ମୁଁ ସବୁବେଳେ କହେ, ପ୍ରାୟ ସବୁବେଳେ ସନ୍ଧ୍ୟାରେ ବସିକି ଆମେ କଥାବାର୍ତ୍ତା ହେସୁଁ। ସନ୍ଧ୍ୟାରେ କଥାବାର୍ତ୍ତା ହେଇସାରିଲା ପରେ ତାପରେ ବୁଝାସି, କୋଶଲ ରାଜ୍ୟ ଲାଗି ଆମର ଚାଲିଛେ, ଡିଭାଇଡ୍ ହେଲେ ଭଲ ବୋଲିକି ସବୁ ଚାଲିଛି ଆଜ୍ଞା କଥାବାର୍ତ୍ତା ସବୁବେଳେ। ହଁ।
ଆପଣଙ୍କର ପୁଅକେ କହିବେ କି କୋଶଲ ରାଜ୍ୟ ଲାଗି ଯା, ଆଗେ ଯା, ଲଢବୁ ଯା ବୋଲି?
ହଁ ସାର୍, ବାଧ୍ୟ କହମା। ଆମର ଦେଶର ଲାଗି, ଆମର କୋଶଲ ରାଜ୍ୟ ଲାଗି ତ କରବା ନା, ଆମର ଲାଗି ସେଟା କରୁଛେ। ବହୁତ ଭଲ ହେବା ସାର୍, ହେଲେ ଆମେ ଖୁସି।
ନିହାତି ଭାବରେ ଦେଖୁନ୍ କି ଇନ ବାପ ପୁଅ ଅଛନ୍, ଆଉ ବାପ ପୁଅ ଇହାଦେ ଆଜ୍ଞା ଯେନ୍ତା କହିଲେ କି ମୋର ପୁଅକେ ମୁଇଁ ଶିଖଉଛେଁ ବୋଲିକିରି, ନିହାତି ଭାବରେ ସମସ୍ତେ ଯଦି ଏନ୍ତା ନିଜର ପିଲା ଛୁଆ ମାନକେ ଯଦି ଶିକ୍ଷା ଦେଇ ବସବେ, ନିହାତି ଭାବରେ ଅଞ୍ଚଳଟା ଟିକେ ପରିବର୍ତ୍ତନ ଆସବା। ଏଇ ଜାଗାରେ ବହୁତ ସାରା ଆଉ ବି ଅଛନ୍। ଦେଖୁନ୍, ଆମେ ଇହାଦେ ଆପଣକେ ଦେଖଉଛୁ ବଲାଙ୍ଗୀର ସହରର ଡେଲି ମାର୍କେଟର ଦୃଶ୍ୟ। ଡେଲି ମାର୍କେଟରେ ଆଜ୍ଞା ଗୋଟେ କାଣା ବେପାର ସରେଇ ଦେଲେ ନ ବୋଧେ, ଆର୍ ବସିଛନ୍। ଆଜ୍ଞା, କେନୁ ଆସିଛନ୍?
ଆମର ବାବୁ ବି ଜଣେ ମିଡ଼ିଆ ସେମାନେ।
ଦେଖୁଥିବେ ତାଙ୍କର ବାବୁ ଉପରେ ମିଡିଆରେ ଅଛନ୍, ବାକି ସେ ଏଠି କହିବାର ଲାଗି ଲାଜ ହଉଛନ୍। କାଣା କହମା, କିନ୍ତୁ କାହାକେ ଜବରଦସ୍ତି ନି କରୁ। କେନୁ ଆସିଛ ଦିଦି ତମେ?
ରଣ୍ଡାରୁ।
ରଣ୍ଡାରୁ। କୋଶଲ ରାଜ୍ୟର ଡିମାଣ୍ଡ ଚାଲିଛେ, କୋଶଲ ରାଜ୍ୟ ହବାର କଥା?
ହଁ। ହଁ।
ତମର ସମର୍ଥନ ରହବା କୋଶଲ ରାଜ୍ୟକେ?
ହୁଁ।
କାଁ ହେଲା ଯେ?
କାଁ ହେଲା ଯେ ବୋଲେ ସବୁ ତ ବଢି ଚାଲିଛି ସବୁ ରେଟ୍ ମାନେ। ହୁଁ।
ମାନେ ଅବହେଳା କରୁଛନ୍ ଯେ ତମର ସମର୍ଥନ ରହୁଛି କୋଶଲ କେ।
ହୁଁ।
ଦେଖି ପାରୁଥିବେ କି ଆଜ୍ଞା ମାନେ ବହୁତ ଲୋକ ବୁମ୍ ଦେଖିଲେ ଟିକେ ଡରି ଯାସନ୍, କିନ୍ତୁ ତାଙ୍କର ଦେଖି ପାରୁଥିବେ ସେ ସମର୍ଥନ କରୁଛନ୍।
ଆଜ୍ଞା କହିବେ ଆଜ୍ଞା।
କେନ୍ ଆଜ୍ଞା କହିବେ? ଆପଣ କହୁନ୍ ପଦେ, କୋଶଲ ରାଜ୍ୟ ଇହାଦେ ଡିମାଣ୍ଡ ଚାଲିଛେ, ଆପଣଙ୍କର ସମର୍ଥନ ହବା କି?
ସେଟା ତ ଆର୍ ବଢିଆ ହେତା ଆଜ୍ଞା। ଏସବୁ ତ ଆମର ଜିନିଷ ସିଆଡ଼େ ନେଇ ଚଲା ବେଲେ ତାଙ୍କର ଜିନିଷ ଇଆଡ଼େ ଚଲାଲେ ଟିକେ ଆମକୁ ବି ବହୁତ ଖରାପ ଲାଗୁଛି।
ହଁ।
ବୁଝିପାରିଲେ କି ନା? ମୋର କହିବାର ମାନେ ସେଟା। ଆରୁ ଯେତ୍କି ଆମେ ଭଲ୍ କରି ରହିପାରମୁ ସେତ୍କି ଆମର ଭଲ୍। ବୁଝିପାରିଲେ କି ନା? ଆର୍ ଅଧିକା କାଣା କହିମି ଆଜ୍ଞା, ଯେନ୍ତା ଭାବିଛନ୍ ଆପଣ ମାନେ ହେଲେ ଭଲ୍ ହେତା।
ଦେଖୁନ୍ କି କୋଶଲ କେ ନେଇକରି ଇନର ଲୋକମାନଙ୍କର, ଇନର ଆଜ୍ଞା ମାନଙ୍କର ମତାମତ କାଣା ରହିଛି। ଇଆଡ଼େ ଖାଲି ହେଇ ଆସିଲେନ, ଏ ଆଜ୍ଞା ମାନଙ୍କର ବି ଗୋଟେ ଦୁଇଟାକେ ଦେଖମା। କାଣା ତୁମର ନା? ସେ ତାଙ୍କୁ କହିନି ଆସେ। କେନୁ ଆଇছে ବାବା? ହେଁ, ଆଜ୍ଞା ମାନେ ବି ନି ଜାନନ୍ ବୋଲିକିରି କହୁଛନ୍। ତ ଇଆଡ଼େ ଖାଲି ହେଇଗଲାନ, ଆଉ ଫେର ଇଆଡ଼େ ଟିକେ ବୁଲି ଦେଖମା। ଇନୁ ବୁଲି ସାରିଲା ପରେ ଆପଣ ମାନକେ ଆମେ ଭାଗ ଭାଗ କରି ଦେଖାମୁ କି ଲୋକଙ୍କର ମତାମତ କାଣା ରହୁଛି କୋଶଲ ରାଜ୍ୟ ଉପରେ। ଇନ ବହୁତ ସାରା ବେପାରୀ ଭାଇ ମାନେ ବି ଅଛନ୍, ଯେନ୍ ମାନେ କି ଚାହୁଁଛନ୍ କୋଶଲ ରାଜ୍ୟ ହଉ, ଆଉ ବହୁତ ଲୋକ ତାଙ୍କର ମତାମତ ବି ଦେଇ ନି ପାରୁଛନ୍। କାଣା ଦା ତୁମର ନା?
ତପନ ମେହେର। ତପନ ମେହେର।
ଇହାଦେ କୋଶଲ ରାଜ୍ୟ ହବା ବୋଲିକିରି ସମସ୍ତେ ଚାହୁଁଛନ୍, ତମେ କାଣା ସମର୍ଥନ କରିବ?
ନିଶ୍ଚୟ, ନିଶ୍ଚୟ, Sure, sure, sure.
ପୁରା ନିଶ୍ଚୟ। 100%, 100%।
100%। ଦେଖିପାରୁଥିବେ ଚାଷୀ ଆମର ବେପାରୀ ଭାଇ ମାନେ ଏଇ ଜାଗାରେ କିଏ ଗୋଟେ ଲଢୁଥିଲେ ସେ ଆଜ୍ଞା ପୁରା ଫୁଲ ଜୋଶରେ କହୁଛନ୍ କି କୋଶଲ ରାଜ୍ୟ ହବା ବୋଲିକିରି।
ମୁଇଁ ଲଢୁଥିଲେ ନାଇଁ। ନାଇଁ, ନିଶ୍ଚୟ, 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 ନିଶ୍ଚୟ।
କାଣା କହିବେ?
କୋଶଲ ରାଜ୍ୟ ଜରୁର ହେବାର କଥା, କାହିଁକି ଅଲ୍ the Times ଆମର ପଶ୍ଚିମ ଓଡ଼ିଶାକେ ସଦାବେଳେ ସବୁ କ୍ଷେତ୍ରରେ ଅବହେଳିତ ହଉଛି। ଆମେ ମାନେ ଯେତେବେଳେ ଯାଉଛୁ ବାହାରେ ପଢ଼ବାର୍ ଲାଗି ବି, ଦେଖ, ମୁଇଁ 84 83 ପାଖାପାଖି ମୁଁ ଯେତେବେଳେ ପଢ଼ି ଯାଇଥିଲି ବାଣୀ ବିହାରକେ, ମତେ ସେତେବେଳୁ ହିଁ ମତେ ତାମାନେ ତୁଇ ଶଳା ପାତର ଅନ୍ତର କରିକିନା, ମାନେ ଇଭିନ୍ ଦୋ ମୋର୍ ରୁମ୍ର ଯେନ୍ ମୋର ଯେନ୍ ତକିଆ ଫକିଆ, ମାନେ ମୁଁ ଯେନ୍ ବ୍ରେକଫାଷ୍ଟ ମାନେ ରଖିଥିବି, ମୁଇଁ କ୍ଲାସ୍ ପଳାଲେ ସେମାନେ ମାନେ ମୋଟାକେ ଲୁଟିକିନା ବି ଖାଇଦେସନ୍, ଆଉ ମୁଇଁ ଆୱାଜ କଲେ ବି ମତେ ଡରାସନ୍।
ପାତର ଅନ୍ତର। ଯେ ଲୁଟିକରି ଖାଇବାଟା ପ୍ୟାର ମହବ୍ବତରେ ସେମାନେ ଖାଉଥିବେ ନା?
ନୁହେଁ, ମାନେ ଯଦି ମୋର ଯଦି କ୍ଲୋଜ୍ ଫ୍ରେଣ୍ଡ ହେଇଥିତେ, ମୋର କଲିଗ ହେଇଥିତେ, ସେମାନେ ଅଲଗା ଷ୍ଟ୍ରିମ୍ର, କିଏ ହିଷ୍ଟ୍ରିର, କିଏ ପଲିଟିକାଲ ସାଇନ୍ସର, ମୁଇଁ ସାଇକୋଲୋଜିରେ, ମୁଇଁ ଫିଲୋସଫିରେ ଆଡମିସନ୍ ନେଇଥିଲି। ହଁ, ବୋଲେ ଏଇ କ୍ଷେତ୍ରରେ ଯଦି ମାନେ ଯଦି ହେତେବେଳୁ ଆମର ଗୋଟେ ପ୍ରକାର ତ ଭୟ ବି ପଳେଇ ଆସିଥିଲା। ଆମର ଗୋଟେ ପ୍ରକାର ଭୟ ପଳେଇ ଆସିଥିଲା। ଲେଟର ଅନ୍ ମୁଇଁ କଟକର ଝିଅ କାକା ବି ହେଇଛି ମୁଇଁ ଇଣ୍ଟେନସନାଲି।
ଆଚ୍ଛା,
କିନ୍ତୁ
କୋଶଲ ରାଜ୍ୟକେ ସମର୍ଥନ କରୁଛନ୍।
କୋଶଲ ରାଜ୍ୟକେ ସମର୍ଥନ କରବାର ମେନ୍ ବ୍ୟାକଗ୍ରାଉଣ୍ଡ ହଉଛି ଯେ ଇନ୍ ଅଲ୍ କେସେସ୍ ଆମ ପଶ୍ଚିମାଞ୍ଚଳରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ଟିଟଲାଗଡ଼, ଏ ସମସ୍ତଙ୍କୁ ସବୁ କ୍ଷେତ୍ରରେ ଆରେ ଗ୍ରାଣ୍ଟ ମାନେ ଆସୁଛି। ଆମର ନରସିଂହ ମିଶ୍ର ଆଜ୍ଞା ଯେନ୍ ଯାହା କହୁଛନ୍ କରେକ୍ଟ କହୁଛନ୍। ମୁଇଁ I am not supporting Congress, not BJP, not BJD, ହେନ୍ତା କିଛି ନାହିଁ, କିନ୍ତୁ ଇଟ୍ should ବି ହେବା କଥା। ମୋତେ ଖରାପ ଲାଗୁଛି ଓଡ଼ିଶା ଭାଗ ଭାଗ ହବ ବୋଲିକିନା, ବଟ୍ ତମେ କାଁ କରି ପ୍ରାୟୋରିଟି ନାଇଁ ଦେବ? ତ ଜରୁରୀ ଅଛି।
ଜରୁରୀ ଅଛି।
ତମେ ମାନେ ଯଦି ଆମର ଏରିଆକେ ଯେତିକି ଗ୍ରାଣ୍ଟ ମାନେ ଆସୁଛେ, ତମେ ଯଦି ବରାବର ବରାବର ଯଦି ସପୋର୍ଟ ଦଉଛ ବୋଲେ ଏଇ କଥାଟା କାହିଁ ଉଠତା?
ନିହାତି ଭାବରେ ଆପଣ ଦେଖୁନ୍ କି ଆଜ୍ଞା କହୁଛନ୍ ମୁଇଁ କେନ୍ସି ଦଲକେ ସପୋର୍ଟ ନାଇଁ କରେ, ଆଉ ଭାଗ ଭାଗ ହେବାଟା ବି ମତେ ଦୁଃଖ ଲାଗୁଛେ, କିନ୍ତୁ ଭାଗ ଭାଗ ହେବାଟା ଜରୁରୀ ବୋଲି କହୁଛନ୍। ଏ ଆଜ୍ଞା ଗୋଟେ ହାତ ଟେକିଲେ ନା, କାଣା କହିବେ?
ଜରୁରୀ ଦରକାର ଆଜ୍ଞା, କୋଶଲ ରାଜ୍ୟ ଜରୁରୀ ଦରକାର ଆଜ୍ଞା।
ଜରୁରୀ।
ହଁ।
ଆପଣଙ୍କର ପିଲା ଛୁଆକେ ଆପଣ ଶିଖଉଛନ୍ କୋଶଲ ରାଜ୍ୟ ହେବା ବୋଲି?
ପୁରା। ପୁରା ଠିକ।
ଦେଖିପାରୁଥିବେ କି ଆଜ୍ଞା ମାନେ ପୁରା ତାଲି ମାରି ଦଉଛନ୍ କି କୋଶଲ ରାଜ୍ୟକେ ନେଇକି ଯେତେବେଲେ ମତାମତ ଆମେ ନଉଛୁ ଆଜ୍ଞା ମାନଙ୍କର, ସେତେବେଲେ ଏଇ ଜାଗାରେ ତାଲି ବି ମାରବାର କେ ଦେଖିବାକୁ ମିଳୁଛେ। କାଣା କହିବେ ଆଜ୍ଞା, କୋଶଲ ରାଜ୍ୟ ହବାର କଥା କି ନି?
ହେବା, ହେବା। ହଉ।
ହେବା?
ହଉ।
ପୁରା ତମର ଫୁଲ ସମର୍ଥନ?
ହଁ।
ଚାଷୀ ମାନଙ୍କର, ଆମର ବେପାରୀ ଭାଇ ମାନଙ୍କର, ବେପାରୀ ଆଜ୍ଞା ମାନଙ୍କର ଏଇ ଜାଗାରେ ମତାମତଟା ଆମେ ଦେଖାଉଛୁ ଆପଣ ମାନକେ। ଆମେ ଇହାଦେ ଆପଣମାନଙ୍କୁ ଦେଖାଉଛୁ ବଲାଙ୍ଗୀର ସହରର ଡେଲି ମାର୍କେଟରେ, ଯେନ୍ ଜାଗାରେ କି ବହୁତ ସାରା ମାତ୍ରାରେ ଜନତା ମାନେ ରହୁଛନ୍, ସେ ଜାଗାରେ ବହୁତ ସାରା ଭିଡ଼ ଦେଖବାର କି ମିଲଛି। ଆଉ ଭାଗ ଭାଗ କରି ଆମେ ଦେଖାମୁ, ଖାଲି ଇ ଅଞ୍ଚଳର ବୋଲି ନିସେ, ଆଉ ବି ଜାଗାକେ ଯିମା ଆଉ ଲୋକମାନଙ୍କର ମତାମତ ନେମା କୋଶଲ ରାଜ୍ୟ ଉପରେ। ଏତେବେଳେ ତକ ଯେନ୍ତା ଦେଖିଲେ ଆପଣଙ୍କୁ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯଦି କୋଶଲ ପ୍ରେମୀ ଆପଣ ହେଇଥିବେ ବେଲେ ଆମର ଭିଡ଼ିଓ କେ ବହୁତ ମାତ୍ରାରେ ସେୟାର କରିବେ। ଇ ଉପରେ ଆପଣଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।